ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା।
ମୁଁ ଆଶିଷ।
ସମସ୍ତଙ୍କୁ welcome କରୁଛୁ ଆମ ଚ୍ୟାନେଲକୁ। ଆଜି ଯେହେତୁ ଦୁର୍ଗା ପୂଜା, ଦୁର୍ଗା ପୂଜା ମତଲବ ଆଜି ଅଷ୍ଟମୀ।
ଫେଷ୍ଟିଭ ସିଜନ୍ ଚାଲିଛି ପୁରା ଏବେ।
ଫେଷ୍ଟିଭ ସିଜନ୍ ଚାଲିଛି।
ଆଉ
ଆଉ ଆମର ଆମ ଓଡ଼ିଆରେ ତ ଫେମସ୍ ମାନେ ଦୁର୍ଗା ପୂଜା। ଯେହେତୁ ଆମେ ବାହାରେ ରହୁଛୁ, ଗୁରଗାଁରେ ରହୁଛୁ, ତ ଆମକୁ ଟିକେ ଖୋଜିବାକୁ ପଡ଼ୁଛି କେଉଁ କେଉଁ ଜାଗାରେ ଦୁର୍ଗା ପୂଜା ହେଉଛି କି କ'ଣ, ଆମକୁ ସବୁ ଖୋଜିବାକୁ ପଡ଼ୁଛି। ସେଥିପାଇଁ ଆମେ କିଛିଟା ଜାଗା ପାଇଛୁ
ଯେଉଁଟାକି ଟ୍ରାଏ କରିବୁ ଆପଣମାନଙ୍କୁ ଦେଖେଇବା ପାଇଁ।
ଦେଖେଇବା ପାଇଁକି।
ଆଉ
ଆଉ ଆମେ ବି ବୁଲିବୁ, ଆପଣମାନଙ୍କୁ ଆମ ସହିତ ବୁଲେଇବୁ। ଗୁରଗାଁରେ ଦୁର୍ଗା ପୂଜା କେମିତି ହେଉଛି ଆପଣମାନଙ୍କୁ ବି ଆମେ ଦେଖେଇବୁ।
ଆଉ ଗୋଟେ ଏଠି ମାନେ ଓଡ଼ିଆ କମ୍ୟୁନିଟି ମାନେ ମିଶିକି ଗୋଟେ ଦୁର୍ଗା
ଏଠି କୋଲକାତା କମ୍ୟୁନିଟି ବି ଅଛନ୍ତି, ଓଡ଼ିଆ କମ୍ୟୁନିଟି ବି ଅଛନ୍ତି। ତ ଆମେ ଦେଖିବୁ ସବୁ କଭର କରିବା ପାଇଁକି ଯେତିକି ହେଇପାରିବ ସେତିକି ଆମେ କଭର କରିବୁ। ବଟ୍ ମାନେ କଭର କରିବାକୁ ମାନେ ଚେଷ୍ଟା କରିବୁ କି ଆମେ ସବୁ କଭର କରିପାରୁ, ଆପଣମାନଙ୍କୁ ଦେଖେଇପାରୁ, ଆମେ ନିଜେ ବି ଦେଖିପାରୁ।
ଚେଷ୍ଟା
ତ ଚାଲନ୍ତୁ ଆମେ ବୁଲିବା, ଆପଣମାନଙ୍କୁ ବି ବୁଲେଇବା। ତ ଆମେ ଆସିକି ପହଞ୍ଚିଗଲୁ ପାଲମ ବ୍ୟାପାର କେନ୍ଦ୍ରରେ, ଯେଉଁଠିକି ଦୁର୍ଗା ପୂଜା ହେଉଛି।
ଆପଣମାନେ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଦୁର୍ଗା ପୂଜାର ଏଣ୍ଟ୍ରାନ୍ସ ଗେଟ୍ଟା।
ଗେଟ୍। ହଁ, ଏଣ୍ଟ୍ରାନ୍ସ ଗେଟ୍ଟା। ତ ଆମେ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା, ଯେହେତୁ ଆଜି ଅଷ୍ଟମୀ। ହଁ, ଆପଣମାନଙ୍କୁ ସମସ୍ତଙ୍କୁ ହାପି Ashtami And happy Dussehra.
Happy Durga Ashtami.
ତ ଚାଲନ୍ତୁ ଆମେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଏଣ୍ଡ ଆପଣମାନଙ୍କୁ ବି ମୁଁ ଦେଖେଇବି କି ଗୁରଗାଁରେ କେମିତି ଦୁର୍ଗା ପୂଜା ହେଉଛି ଆଉ କେମିତି ମାନେ ଠାକୁରଙ୍କୁ କେମିତି ସଜେଇଛନ୍ତି, ଠାକୁର କେମିତି ଦେଖାଯାଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ।
ଏଇଟା ହେଉଛି ଭିତର ଏଣ୍ଟ୍ରାନ୍ସ, ଆଉ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି।
ଏଇ ଲୋକେସନଟା ହେଉଛି ସେକ୍ଟର 15 ପାର୍ଟ 2ରେ।
ଏଇଟା ବେଙ୍ଗଲୀ କମ୍ୟୁନିଟି ମାନେ ଆୟୋଜନ କରିଛନ୍ତି। ସୁନ୍ଦର ଡେକୋରେସନ୍ ହେଇଛି, ବଟ୍ ଆମ ଓଡ଼ିଶାରେ ଯେମିତି ହୁଏ ସେମିତି ଏତେ ନାହିଁ। ହଁ। ବାହାରେ ବି ବହୁତ ସାରା ଷ୍ଟଲ୍ ବି ଅଛି। ଆମେ ଏବେ
ଷ୍ଟଲ୍ ପରେ ଦେଖିବୁ, ଆଗ ମାଆଙ୍କୁ ଦର୍ଶନ କରିବୁ।
ମାଆଙ୍କୁ ଦର୍ଶନ କରନ୍ତୁ।
ବାହାରେ ଛୋଟ ଛୋଟ ଷ୍ଟଲ୍ ବଗେରା ବି ସବୁ ଥିଲା। ଏଇ ଲୋକେସନଟି ମାରୁତି ସୁଜୁକି ଗେଟ୍ ନମ୍ବର 1 ପାଖରେ ହେଇଥିଲା, ଯେଉଁଟାକି ଓଡ଼ିଆ ଭାଇମାନେ ଆୟୋଜିତ କରିଥିଲେ। ଆଜି ନବମୀ, ଆମେ ଆସିଛୁ ସେକ୍ଟର 4।
ଆଉ ଯେଉଁଟାକି ଓଡ଼ିଆ କମ୍ୟୁନିଟି ମାନେ ଦୁର୍ଗା ପୂଜା ଏଇଟା କରୁଛନ୍ତି।
ଓଡ଼ିଆ କମ୍ୟୁନିଟି ମାନେ ତ ଆମେ ସେଇଠିକି ଆସିଛୁ ବୁଲିବା ପାଇଁକି। ତ ସାଉଣ୍ଡ ଆରମ୍ଭ ହେଇଗଲାଣି, ଆମର କପିରାଇଟ୍ ବାଜିଯିବ। କପିରାଇଟ୍ ନ ବାଜିବା ପାଇଁ ଚାଲନ୍ତୁ ଆମେ ବୁଲିବା।
ଏପଟେ ଛୋଟ ଛୋଟ ପିଲାଙ୍କ ପାଇଁ ଦୋଳି ବି ଲାଗିଛି।
ଏଠି ମାଆଙ୍କ ପୂଜା ପାଇଁ ବି ପୂଜା ସାମଗ୍ରୀ ବି ମିଳିଯିବ ଏଠି। ପୂଜା ବୁଲିବାକୁ ଆସିଛ, ଆଉ ଟିକେ ନ ଖାଇଗଲେ କ'ଣ ଭଲ ଲାଗିବ? ତ ଆମେ ଗୋଟେ ମିକ୍ସ ପ୍ଲେଟ୍ ମଗେଇଛୁ। ଆଗେ ଖାଇବ? ଖାଇକି ଟେଷ୍ଟ ଏ କେମିତି ଲାଗୁଛି?
Tasty tasty.
କେତେ ଦିନ ପରେ ଖାଉଛ?
ବର୍ଷେ ପାଖାପାଖି ହେଇଯିବ।
ଚାଲ, ଆଳୁଚପଟା ଟିକେ ଟେଷ୍ଟ କରି ଦେଖିବା।
ଆମ ଓଡ଼ିଶା ଜିନିଷ ଟେଷ୍ଟ ୟାର, ଯେମିତି ବି ଯାହା ବି ଯେମିତି ବି ଦିଅନ୍ତି, ଖାଇଯିବା କଥା।
ଆଉ କ'ଣ ଖାଇବ? ଦହିବରା?
ଦେଖିବା।
ମୁଁ ଦହିବରା ଅର୍ଡ଼ର କରିଥିଲି, ଦହିବରା ଆସିଗଲା। ଏବେ ମ୍ୟାଡ଼ାମ୍ ଟେଷ୍ଟ କରିବେ। ଏତେ ଦିନ ପରେ ନା ଖାଇ କେମିତି ଲାଗୁଛି କହିଲ?
କିଛି ଦିନ ଆଗରୁ ଦହିବରା ଦହିବରା ହଉଥିଲି ନା।
ଆଚ୍ଛା। ଖାଇ ଟିକେ ଟେଷ୍ଟ କର।
I Hope ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଗୁରଗାଁରେ କେମିତି ଦୁର୍ଗା ପୂଜା ହୁଏ ଆପଣମାନେ ଜାଣିଥିବେ। ଆମ ଓଡ଼ିଶା ଭଳିଆ ତ ବିଲକୁଲ ବି ହୁଏନି, କିନ୍ତୁ ହୁଏ, ମାନେ ଆମକୁ ଭଲ ଲାଗେ କି ହୁଏ ଏଠିକାର ବି।
ଭଲ ଲାଗେ ଏଥିପାଇଁ ଯେ କି ଓଡ଼ିଆ କମ୍ୟୁନିଟି ମାନେ କରୁଛନ୍ତି।
ହଁ।
ଟିକେ ବରା ପିଆଜି ଟିକେ ଖାଇବାକୁ ମିଳିଗଲା, ବହୁତ ବହୁତ ବଢ଼ିଆ ଲାଗିଲା।
ମିଳିବ। ବରା ପିଆଜଟେ ଖାଇବାକୁ ମିଳିବ, ସେଠୁ ଟିକେ ମିଠା ଖାଇବାକୁ ମିଳିବ, ପ୍ୟାକ୍ କରିକି ଅଣା ହବ ମିଠା।
ଆମେ ବି ନେଇକି ଆସିଛୁ, ଖାଇବୁ ଆଉ।
ନେଇକି ଆସିଛୁ, ଲୋଭି ହୋରା ତ ଆମେ ମାନେ, ତ ସେଥିପାଇଁ ନେଇକି ଆସିଛୁ ସବୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତ ଆପଣମାନେ ବି ଯାଇକି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ
ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ବି ଦେଉଥାନ୍ତୁ। ଆମେ ଏମିତି ଆଗକୁ ଯାଉଥାଉ, ଆପଣଙ୍କ ପାଇଁକି ନୂଆ ନୂଆ ଏମିତି ଭିଡ଼ିଓ ବି ନେଇକି ଆସୁଥାଉ। Till then.